ବିସ୍ଫୋରଣ ଘଟଣାର କାରଣ ଖୋଜିବାକୁ କଟକରୁ ବାହାରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି କଟକରୁ ସୁଙ୍କି ଅଭିମୁଖେ ଯାତ୍ରା କରିଛି କ୍ରାଇମବ୍ରାଞ୍ଚର ଏହି 5 ଜଣିଆ ଟିମ୍। ଘଟଣାସ୍ଥଳକୁ ଯାଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାର ଯାଞ୍ଚ କରିବ ଏହି ଟିମ୍। କେଉଁ ପରିସ୍ଥିତିରେ କିପରି ଘଟିଲା ବିସ୍ଫୋରଣ, ତାର ଛାନଭିନ୍ କରିବ ତଦନ୍ତକାରୀ ଦଳ। ଏହା ସହିତ ପ୍ରତ୍ୟକ୍ଷଦର୍ଶୀ ଏବଂ ବର୍ତ୍ତିଯାଇଥିବା ପୋଲିସଙ୍କର ବୟାନ ରେକର୍ଡ କରାଯିବ। ସେପଟେ ସୁଙ୍କି ଆକ୍ରମଣ ଘଟଣାରେ ପୋଲିସ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ସୁରକ୍ଷା ବ୍ୟବସ୍ଥା ଥିବା ଅଭିଯୋଗ ଉଠିଛି। ଏକା ସାଙ୍ଗରେ 13 ଜଣ କର୍ମଚାରୀଙ୍କୁ ମାଓପ୍ରବଣ ଅଞ୍ଚଳରେ ଗୋଟିଏ ଗାଡ଼ିରେ କିପରି ପଠାଇ ଦିଆଗଲା ବୋଲି ପ୍ରଶ୍ନ କରିଛି ହାବିଲଦାର କନିଷ୍ଟବଳ ମହାସଂଘ। ମାଓବାଦୀ ଅଞ୍ଚଳ ପାଇଁ ରହିଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରକୁ ଗୁରୁତ୍ୱ ନ ଦେଇ ବରିଷ୍ଠ ଅଧିକାରୀମାନେ ଜାଣିଶୁଣି ସେମାନଙ୍କୁ ମରଣମୁହଁକୁ ଠେଲି ଦେଇଥିବା ଅଭିଯୋଗ କରିଛି ସଂଘ। ଶୁଣି ନିଅନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ର ସୁଙ୍କି ଗସ୍ତ ସମ୍ପର୍କରେ କ'ଣ କହିଛନ୍ତି ବିକେ ଶର୍ମା।
ଗୋଟେ କେସ୍ କ୍ରାଇମବ୍ରାଞ୍ଚ ରେଜିଷ୍ଟର କରି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆମେ ଫର୍ମ କରିଛୁ, ଯାହାର ନେତୃତ୍ୱ ଜଣେ ଡିଏସ୍ପି ନେଇଛନ୍ତି। ସିଏ ହେଉଛନ୍ତି କେସ୍ର ତଦନ୍ତ ଅଫିସର। ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଚାରି ଜଣ ଅଛନ୍ତି। 5 ଜଣିଆ ତଦନ୍ତ ଟିମ୍ ଆଜି କୋରାପୁଟ ବାହାରିଗଲେଣି। ସେମାନେ ଆଜି ପହଞ୍ଚି ତଦନ୍ତ କାମ ଆରମ୍ଭ କରିବେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଫୋରେନ୍ସିକ୍ ଟିମ୍ ମଧ୍ୟ ଯାଇଛି, ଯେଉଁଥିରେ ତିନି ଜଣ ମେମ୍ବର ଅଛନ୍ତି, ଯେଉଁମାନେ ଏକ୍ସପ୍ଲୋସିଭ ସମ୍ବନ୍ଧିତ ତଦନ୍ତରେ ଆମର ମେନ୍ ଇନଭେଷ୍ଟିଗେସନ ଟିମ୍କୁ ସାହାଯ୍ୟ କରିବେ। କ୍ରାଇମବ୍ରାଞ୍ଚ ଘଟଣା ସମ୍ବନ୍ଧରେ ତଦନ୍ତ କରିବ। ଏଥିରେ କୋଉ ପ୍ରକାର ଘଟଣା ହେଲା ଏବଂ କିଏ କରିଛନ୍ତି, ସେଇଟା ହେଉଛି କ୍ରାଇମବ୍ରାଞ୍ଚର ମୁଖ୍ୟ ଲକ୍ଷ୍ୟ। କ୍ରାଇମବ୍ରାଞ୍ଚ କମ୍ପ୍ରିହେନ୍ସିଭ ତଦନ୍ତ କରିବା ପାଇଁ ଚେଷ୍ଟା କରିବ।